ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଆଉ ଏକ ଟପିକ୍ ମାନେ ଏକ୍ସେଲରେ। ତ ଆମେ ବର୍ତ୍ତମାନ ଯେଉଁ ଗୋଟେ ଏଠି ମୁଁ କ'ଣ କରିଛି କି ଗୋଟେ ମାର୍କସିଟ୍ର ଡିଟେଲ୍ସ ନେଇଛି, ଠିକ୍ ଅଛି। ତ ଆମେ ତାକୁ କେମିତି ଟୋଟାଲ୍ କରିବା, ପରସେଣ୍ଟେଜ୍ କରିବା, କାଉଣ୍ଟ କରିବା, ଆଭରେଜ୍ କରିବା, ମ୍ୟାକ୍ସିମମ୍ ନମ୍ବର କାଢ଼ିବା, ମିନିମମ୍ ନମ୍ବର କାଢ଼ିବା, ରେଜଲ୍ଟ ବାହାର କରିବା, ଠିକ୍ ଅଛି, ରେଜଲ୍ଟ ବାହାର କରିବା, ଠିକ୍ ଅଛି। ତ ଆକ୍ଚୁଆଲି ଏଇଟା ହେଉଛି କ'ଣ କି ଆମର ହୋମ୍ ଟ୍ୟାବ୍ରେ, ଠିକ୍ ଅଛି, ଏଡ଼ିଟିଂ ରିବନରେ ଯେଉଁ ଅଟୋ ସମ୍ ଅଛି, ଠିକ୍ ଅଛି, ସରି ଅଟୋ ସମ୍ ଅଛି, ଅଟୋ ସମର ଯେଉଁ ଆମର ଅଟୋ ସମ୍ ଅଛି, ଆଭରେଜ୍ ଅଛି, କାଉଣ୍ଟ ନମ୍ବର୍ସ ଅଛି, ମ୍ୟାକ୍ସିମମ୍ ଅଛି ଆଉ ମିନିମମ୍ ଅଛି। ଆମେ ଏରି ରିଲେଟେଡ଼୍ରେ ଏଇଟା ଆମେ କାମ କରିବା, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ଇଏ କରାଉଛି ଯେତେବେଳେ ଟୋଟାଲ୍ ଫର୍ମୁଲା କ'ଣ ଅଛି। ଟୋଟାଲ୍ ଆମେ କ'ଣ କରିବା, ଆମେ ସବୁତକ ନମ୍ବରକୁ ଆଡ଼ିସନ୍ କରିବା, ମିଶାଇବା, ଠିକ୍ ଅଛି। ମିଶିଲା ପରେ ଆମର ଟୋଟାଲ୍ ନମ୍ବର ଆମେ ବାହାର କରିବା, ଠିକ୍ ଅଛି। ତ ଏଠି ମୁଁ ସବୁ କରି ରଖିଛି, ଠିକ୍ ଅଛି। ଏଇଟା ମୁଁ କେମିତି କରିଛି ସେଇଟା ଆପଣଙ୍କୁ ମୁଁ କରିକି ଆଉ ଥରେ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏହାର ଟୋଟାଲ୍ ମାର୍କ ମାନେ ଯେଉଁ ମୁଁ 10ଟା ପିଲାଙ୍କର ନାଁ ନେଇଛି ଆଉ ତାଙ୍କର ନମ୍ବର ଡିଟେଲ୍ସ ନେଇଛି, ଠିକ୍ ଅଛି। ତ ତାଙ୍କୁ ମୁଁ ଟୋଟାଲ୍ କରିଛି। ବର୍ତ୍ତମାନ ଥରେ ଫାଷ୍ଟ ମୁଁ ସିଲେକ୍ଟ କରି ଦେଖାଉଛି। ବର୍ତ୍ତମାନ ଅଛି ସତ୍ୟାନନ୍ଦ ପାଣିଗ୍ରାହୀ, ଠିକ୍ ଅଛି। ତ ତାର ଟୋଟାଲ୍ ନମ୍ବର କେତେ ଅଛି ନା 481 ଅଛି। ତ କେତେ ପରସେଣ୍ଟ ତାର ନମ୍ବର ଅଛି ନା 64, ମାନେ 64% ତାର ପରସେଣ୍ଟେଜ୍ ଅଛି, ଠିକ୍ ଅଛି। ତ କାଉଣ୍ଟ ମାନେ ମୁଁ କେବଳ ତାର କେତେଟା ସବଜେକ୍ଟ ଅଛି ମୁଁ ସେ ସବଜେକ୍ଟଟାକୁ କାଉଣ୍ଟ କରିଛି, ଠିକ୍ ଅଛି। ତ ଆଭରେଜ୍ ତାଙ୍କର କେତେ ଅଛି ନା 60 ଅଛି। ତ ମ୍ୟାକ୍ସିମମ୍ ନମ୍ବର କେଉଁଟା ଅଛି ନା ଏମାଇଲରେ ବା ଓଡ଼ିଆରେ ଆମର 75 ଅଛି। ତା ମିନିମମ୍ ନମ୍ବରଟା କେତେ ଅଛି ନା 45 ଅଛି। ଦେନ୍ ତାଙ୍କର ରେଜଲ୍ଟ କ'ଣ ଅଛି, ପାସ୍ ହେଇଛି, ଠିକ୍ ଅଛି। ତ ଏଇଟାକୁ ଆମେ ପୁରା ଡିଟେଲ୍ସ ଆଉ ଥରେ କରିବି ଆଉ ଆପଣଙ୍କୁ ଦେଖେଇବି ବା ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ଯଦି ମୋ ଚ୍ୟାନେଲଟିକୁ ଆଜି ପ୍ରଥମେ ଆସୁଛନ୍ତି ବା ମୋ ଭିଡ଼ିଓଟିକୁ ଆଜି ପ୍ରଥମେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଯିବି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ବର୍ତ୍ତମାନ ଆମେ କ'ଣ କରିବା, ମୁଁ 10 ଜଣଙ୍କର ନାଁ ନେଇଯାଇଛି, ଠିକ୍ ଅଛି, ତାଙ୍କ ନମ୍ବର ଡିଟେଲ୍ସ ନେଇଛି। ମୁଁ ଏଥିପାଇଁକି ନେଇକି ମୁଁ ଏ ଫର୍ମାଟ୍ଟା ବନେଇ ରଖିଛି, ଯାହାଫଳରେ ଭିଡ଼ିଓ ଟିକେ ସର୍ଟ ଟାଇମ୍ ହେବ। ଆଉ ଯଦି ମୁଁ ଏଠି ବର୍ତ୍ତମାନ ଫର୍ମାଟ୍ଟି ବନଉଛି ତ ନିଶ୍ଚିତ ଭାବେ ଭିଡ଼ିଓ ବହୁତ ଲମ୍ବା ହେବ। ତ ତେଣୁକରି ମୁଁ ଏଗୁଡ଼ାକ ସବୁ ପୂର୍ବରୁ କରି ରଖିଛି, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କଲେ, ଟୋଟାଲ୍ ବାହାର କରିବା, ଠିକ୍ ଅଛି। ଟୋଟାଲ୍ ବାହାର କରିବା। ଟୋଟାଲ୍ ଆମେ କେମିତି ଜାଣିବା ନା A1 plus A2 plus A3 plus up to dot dot ରଖିଛି ମୁଁ, ଠିକ୍ ଅଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ମୁଁ ଗୋଟେ ଏଠି ମାନେ ଗୋଟେ ଜାଣିବା ପାଇଁ ମୁଁ ମାନେ ଇଏ ଲେଖିଛି, ହେଲା କି। ତ ଆମେ ଯଦି ସବୁ ନମ୍ବରକୁ ଆମେ ପ୍ଲସ୍ ପ୍ଲସ୍ କରିବା ତାହେଲେ ଆମେ ଟୋଟାଲଟା ପାଇବା, ଠିକ୍ ଅଛି। ତ ଟୋଟାଲର ଫର୍ମୁଲା ଆମେ ଯଦି ଅଟୋ ସମରେ କରିପାରିବା, ଠିକ୍ ଅଛି, ଆମେ ଡାଇରେକ୍ଟ ଯାଇକି ଆମର ଯେଉଁ ସେଲ୍ ଅଛି, ଠିକ୍ ଅଛି, ଆମେ ଏ ସେଲ୍ରେ କ୍ଲିକ୍ କଲେ ଆଉ ଡାଇରେକ୍ଟ ଅଟୋ ସମ୍ ଉପରେ କ୍ଲିକ୍ କଲେ, ଠିକ୍ ଅଛି। ଅଟୋ ସମ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଣ୍ଟର କରିଦେବା, ଠିକ୍ ଅଛି। ବର୍ତ୍ତମାନ କ'ଣ ଅଛି କି ଆମେ ଯଦି ଏଇ ଯେଉଁ 8ଟା ନମ୍ବର ଅଛି ତାକୁ କ୍ଲିକ୍ କରିକି ଲେଫ୍ଟ କ୍ଲିକ୍ କରିକି ମାନେ ଲେଫ୍ଟ କ୍ଲିକ୍ କରି ପ୍ରେସ୍ କରି ରଖିବା ଆଉ ତାପରେ ଆମେ ତାକୁ ଡାହାଣକୁ ଟାଣି ଟାଣି ଦେବା, ସେଠି ଛାଡ଼ିଦେବା। ବର୍ତ୍ତମାନ ଆମକୁ, ଠିକ୍ ଅଛି, ତ ତାଙ୍କ ନମ୍ବର କେତେ ହେଇଗଲା ଯେ 481, ଠିକ୍ ଅଛି। ତ ସେମିତି ଆମେ ଯଦି ଏଠୁ ପ୍ରେସ୍ କରିକି ଆମେ ସବୁ ତଳକୁ ଟାଣିକି ଆଉ କଣ୍ଟ୍ରୋଲ ଡି କରିଦେବା ତ ଆମର ଡାଉନ୍ ହେଇଯିବ। ମୁଁ ପୂର୍ବରୁ ଆମର ଯେଉଁ ଫିଲ୍ଡରେ ବି ଏଗୁଡ଼ା କହିଛି, ଯଦି ଆପଣ ଏଗୁଡ଼ାକ ଆପଣ ଦେଖିନାହାନ୍ତି, ମୋର ଏଠି ଲିଙ୍କରେ ମୁଁ ସବୁତକ ଭିଡ଼ିଓ ଦେଇଦେଇଛି, ତ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆମେ କ'ଣ କରିବା, ଏଠି ତଳକୁ ପ୍ରେସ୍ କରିକି କଣ୍ଟ୍ରୋଲ ଡି କରିପାରିବା, ଠିକ୍ ଅଛି, କିମ୍ବା ଏଠି ଆମେ ଫିଲ୍ଡରେ ଯାଇକି ଡାଉନ୍ କରିପାରିବା, ଠିକ୍ ଅଛି।
କିମ୍ବା ଆମେ ଏଠି ଗୋଟେ ସେଲ୍ ଉପରେ କ୍ଲିକ୍ କରିକି ଏଠି ମାଉସ୍ ପଏଣ୍ଟରଟା କଣକୁ ନେଲା ପରେ ମାଉସ୍ ପଏଣ୍ଟରର ଯେଉଁ ପ୍ଲସ୍ ସାଇନ୍ଟା ଚେଞ୍ଜ ହେଇଯାଉଛି। ତ ସେଠି ହେଲା ପରେ ଆମେ ସେଠି ଡବଲ୍ କ୍ଲିକ୍ କରିଦେବା। କଲା ପରେ ଆମକୁ ସବୁତକ ଇଏ ବାହାରିଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ 10 ଜଣଙ୍କ ପିଲାଙ୍କର କ'ଣ କଲେ? ଟୋଟାଲ୍ ବାହାର କରିଦେଲେ। ଠିକ୍ ଅଛି। ବର୍ତ୍ତମାନ ଆମ ଟୋଟାଲ୍ ହେଇଗଲା। ଠିକ୍ ଅଛି। ତାପରେ ଆସିଲେ ପରସେଣ୍ଟେଜ୍। ଠିକ୍ ଅଛି। ଫାଷ୍ଟ ହେଉଛି ପରସେଣ୍ଟେଜର ଫର୍ମୁଲା କ'ଣ? ଠିକ୍ ଅଛି। ପରସେଣ୍ଟେଜର ଫର୍ମୁଲା ହେଉଛି ଟୋଟାଲ୍ ସିକ୍ୟୁର ନମ୍ବର, ହେଲା କି, ସରି, ଟୋଟାଲ୍ ସ୍କୋର ନମ୍ବର। ତୁମର କେତେ ନମ୍ବର ରହିଛି, ତୁମର ସ୍କୋର ନମ୍ବର ବା score mark divided by total mark into 100। ଠିକ୍ ଅଛି। ତୁମର ଯାହା ସ୍କୋର ମାର୍କ ଯାହା ରହୁଛି, ହେଲା କି, ତ ବର୍ତ୍ତମାନ ସ୍କୋର ମାର୍କ ସତ୍ୟାନନ୍ଦ ପାଣିଗ୍ରାହୀର କେତେ ଅଛି ନା 481। ଠିକ୍ ଅଛି। ଆମେ ଏଠି ବାଇ ମାନେ ଆମେ ଫର୍ମୁଲା ୱାଇଜ୍ କରିବା। ଠିକ୍ ଅଛି। ଇକ୍ୱାଲ୍ 481 ମାନେ ଡିଭାଇଡେଡ଼ ଟୋଟାଲ୍ ମାର୍କ ମନେ କରାଯାଉ ଆମେ 750 ନେଲେ। ଠିକ୍ ଅଛି। ଟୋଟାଲ୍ ମାର୍କ 750 ଇଣ୍ଟୁ 100। ଠିକ୍ ଅଛି। କେତେ ଅଛି? 64%। ଠିକ୍ ଅଛି। 64 ପଏଣ୍ଟ ସମଥିଙ୍ଗ ରହୁଛି। ଠିକ୍ ଅଛି। ସେମିତି ଆମେ ଯଦି ସେଲ୍ ଆଡ୍ରେସ୍ ଦେବା, ଠିକ୍ ଅଛି, ସେଲ୍ ଆଡ୍ରେସ୍ ଦେବା 481, ଠିକ୍ ଅଛି, ଡିଭାଇଡେଡ଼ ବାଇ 750 ଇଣ୍ଟୁ 100। ଠିକ୍ ଅଛି। ବର୍ତ୍ତମାନ ଆମର କେତେ ହେଇଗଲା ନା ସେ 64 ପଏଣ୍ଟ ସମଥିଙ୍ଗ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି କ'ଣ କଲେ, ଆମେ ଯଦି ପରସେଣ୍ଟେଜ ଫର୍ମୁଲା ଲେଖିକି ବି କରିପାରିବା, ଆମେ ଏଠି ବାଇ ଡିଫଲ୍ଟ ଫର୍ମୁଲା ଦେଇକି ବି କରିପାରିବା। ଠିକ୍ ଅଛି। ଆମେ ଦେଲେ ଇକ୍ୱାଲ୍ ସ୍କୋର ନମ୍ବର ବା ସ୍କୋର ମାର୍କ। ସ୍କୋର ମାର୍କ କେତେ ଅଛି? 481। 481ର ସେଲ୍ ନମ୍ବର ଡିଭାଇଡେଡ଼ ବାଇ 750। ଆମେ ଟୋଟାଲ ମାର୍କ ନେଲେ ଯେ ସେ 750ରୁ 481 ମାର୍କ ରଖିଛନ୍ତି। ଠିକ୍ ଅଛି। ତ 750 ଇଣ୍ଟୁ 100। ଠିକ୍ ଅଛି। ସେମିତି ଆମେ କ୍ଲିକ୍ କରିକି ଏଠି ଡବଲ୍ କ୍ଲିକ୍ କରିଦେବା, ସମସ୍ତ ବାହାରିଲା। ତ ଆମେ କ'ଣ କରିବା, ଯେହେତୁ ବହୁତ ସାରା ଏଠି ଅଛି, ଆମେ କ'ଣ କରିବା, ଏଠି ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍ ଯିବା। ଠିକ୍ ଅଛି। ଫର୍ମାଟ୍ ସେଲ୍ରେ ଆମେ ନମ୍ବର ଯିବା, ନମ୍ବର ଏଠି ଡେସିମାଲ ପ୍ଲେସ୍ କମେଇଦେବା। ଠିକ୍ ଅଛି। 0 କରିଦେବା, ଦେନ୍ ଆମେ ଓକେ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଏତିକି ପରସେଣ୍ଟ ଲେଖା ଆମକୁ ଆସିଗଲା, ତାର ପରସେଣ୍ଟେଜ ବାହାରିଗଲା। ଠିକ୍ ଅଛି। ତାପରେ ଆସିଲା ଆମେ କାଉଣ୍ଟ। କାଉଣ୍ଟ କ'ଣ? ଆମେ ଏଠି କାଉଣ୍ଟ ହେଲେ ପୁରା ସବୁତକ ନମ୍ବରକୁ ସେ କାଉଣ୍ଟ କରିବ। ଠିକ୍ ଅଛି। କାଉଣ୍ଟ ବ୍ଲାଙ୍କ ଅଲଗା, କାଉଣ୍ଟ ଅଲଗା, କାଉଣ୍ଟ if ଅଲଗା। ଠିକ୍ ଅଛି। ତାର ସବୁ କାଉଣ୍ଟର ଅଲଗା ଅଲଗା ଫର୍ମୁଲା ଅଛି। କାଉଣ୍ଟ ହେଲା ଯେତକ ଡାଟା ଅଛି ସେ ସେକୁ କାଉଣ୍ଟ କରିବ। ଠିକ୍ ଅଛି। ଆମେ କ'ଣ କଲେ, ଡାଇରେକ୍ଟ ଅଟୋ ସମ୍ ଗଲେ, ଦେନ୍ ଗଲେ କାଉଣ୍ଟ ନମ୍ବର। ଦେଖନ୍ତୁ, କାଉଣ୍ଟ ନମ୍ବର ଉପରେ ଆମେ କ୍ଲିକ୍ କରୁଛେ, ସେ କ'ଣ କରୁଛି, ତାର ଲେଫ୍ଟ ସାଇଡ଼୍ ବା ଡାଟାକୁ ସେ ପୁରା ଟୋଟାଲ କାଉଣ୍ଟ କରିନେଉଛି। ଠିକ୍ ଅଛି। ତ ଆମେ ଏଠି ଏଣ୍ଟର କରିଦେଲେ, ଏଠି 10 ହେଲା। ଆକ୍ଚୁଆଲି ଆମେ ଏ ଟୋଟାଲ ନମ୍ବର ଆଉ ପରସେଣ୍ଟେଜକୁ ବି ସେ କାଉଣ୍ଟ କରିନେଉଛି। ଆମେ ଆକ୍ଚୁଆଲି କ'ଣ କରିବା ନା ହେଉଛି ଯେତିକି ସବଜେକ୍ଟ ଅଛି, ଯେମିତିକି Odia, English, Hindi, Sanskrit, math, geography, history and science, ଏ ଯେଉଁ ସବଜେକ୍ଟ 8ଟା ଅଛି, ଏ 8ଟାକୁ ଆମେ କାଉଣ୍ଟ କରିବା, ସବଜେକ୍ଟକୁ ହିଁ କାଉଣ୍ଟ କରିବା। ଠିକ୍ ଅଛି। ଆମେ ଇକ୍ୱାଲ୍ କାଉଣ୍ଟ ବି କରିପାରିବା। ଠିକ୍ ଅଛି। ବ୍ରାକେଟ୍ ଆରମ୍ଭ। ତ ଆମେ ଏଠି ଯେତକ ଇଏକୁ ମାନେ ଆମେ ସିଲେକ୍ଟ କରିବା, ସେ ସେତକର ଇଏ ମାନେ କ'ଣ କରିବ, କାଉଣ୍ଟ କରିବ। ଠିକ୍ ଅଛି। ଦେନ୍ ବ୍ରାକେଟ୍ ଏଣ୍ଡ ଏଣ୍ଟର। ଠିକ୍ ଅଛି। ତ ସେମ୍ ଫର୍ମୁଲା। ତ ଆମେ ଗଲେ ଅଟୋ ସମ୍, ତାହେଲେ ଆମେ ଗଲେ କାଉଣ୍ଟ। ଠିକ୍ ଅଛି। କାଉଣ୍ଟ କଲା ପରେ ଆମକୁ କ'ଣ ହେଉଛି, ଏଠି ପୁରା ତକ ନେଇଯାଉଛି। ତ ଆମେ କ'ଣ କରିବା, ତାକୁ ବ୍ୟାକ୍ ସ୍ପେସ୍ ମାରିକି ତାକୁ ହଟେଇଦେବା। ଆମ ଯେଉଁଠି ଯେତକ ଦରକାର ଆମେ ସେତକ ନେଇନେବା। ଠିକ୍ ଅଛି। ଦେନ୍ ଏଣ୍ଟର କରିଦେବା। ବର୍ତ୍ତମାନ 8ଟା ହେଇଗଲା। ଯଦି ମୁଁ ଏଠି ଜୋଗ୍ରାଫିର ନମ୍ବରଟାକୁ ଡିଲିଟ୍ କରିଦେବି, ଦେଖିବା ସେ କାଉଣ୍ଟ କରୁଛି କି ନାହିଁ। ସେ କାଉଣ୍ଟ କରିବନି। ବର୍ତ୍ତମାନ କାଉଣ୍ଟ କେତେ ହେଇଗଲା? 7 ହେଇଗଲା। ଠିକ୍ ଅଛି। ସେ ଯେତକ ସେଲ୍ରେ ଡାଟା ଅଛି ସେ ସେତକ ସେଲ୍କୁ ସେ କାଉଣ୍ଟ କରିବ। ଠିକ୍ ଅଛି। ଯେଉଁ ସେଲ୍ ବ୍ଲାଙ୍କ ଅଛି ସେ ବ୍ଲାଙ୍କ ସେଲ୍କୁ କାଉଣ୍ଟ କରିବ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆମେ ଏଠି କ୍ଲିକ୍ କରିକି ତଳକୁ ଡ୍ରାଗ୍ କରିଦେବା। ଠିକ୍ ଅଛି। ବର୍ତ୍ତମାନ ସମସ୍ତଙ୍କର ଆମେ କାଉଣ୍ଟ କରିଦେଲେ, ସମସ୍ତେ 8ଟା ଲେଖା ସବଜେକ୍ଟର ଏକ୍ଜାମ୍ ଦେଇଛନ୍ତି। ଯଦି କେହି ଜଣେ ମନେକର ଯେଉଁ ବଳରାମ ସ୍ୱାଇଁ କ'ଣ କରିଛି କି ମାନେ ଇଂଲିଶରେ ଏକ୍ଜାମ୍ ଦେଇନାହିଁ, ଠିକ୍ ଅଛି, ତାକୁ ଆମେ କାଟିଦେଲେ। ଦେଖ, ସମସ୍ତଙ୍କର 8ଟା ଲେଖା ଅଛି। ତାର ମାନେ ସେଇ ଯେଉଁ ବଳରାମ ସ୍ୱାଇଁ, ମୁଁ ତାର ଯେଉଁ କାଟିଲି ଇଂଲିଶରେ, ତାର ଏଠି କାଉଣ୍ଟ କେତେ ଦେଖାଉଛି? 7 ଦେଖାଉଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ତାପରେ ଆସିଲା ଆଭରେଜ୍। ଆଭରେଜ୍ ଆମେ ଆଭରେଜର ଫର୍ମୁଲା କ'ଣ ନା total sum of numbers divided by numbers of item set। ମାନେ ହେଉଛି କ'ଣ, ଟୋଟାଲ ଯାହା ନମ୍ବର ଅଛି, ମନେକର A1 plus A2 plus A3 divided by number of set 1, 2, 3। ଠିକ୍ ଅଛି, ତ ତାପରେ ଆସିଲା ଆମେ ଆଭରେଜ। ଠିକ୍ ଅଛି, ତାହେଲେ ଆମର ଏଠି କ'ଣ ଅଛି? Total number, total sum of number। Total sum of number କେତେ ହେଉଛି? ଏଇଠୁ ଏତିକି ଆମେ କରିବା, କେତେ ହେଲା? 481। ଠିକ୍ ଅଛି, 481। 481 ହେଲେ ତାହେଲେ ଟୋଟାଲ ନମ୍ବର କେତେଟା ହେଉଛି ଆମେ ଏଠି ଦେଖିବା, 8ଟା ନମ୍ବର। ଠିକ୍ ଅଛି, 481 ଡିଭାଇଡେଡ଼ ବାଇ 8, ତାହେଲେ ଆମର ଆଭରେଜ ବାହାରିଲା। ଠିକ୍ ଅଛି, ଆମେ ଏଠି ଦେଖିବା 481 ଡିଭାଇଡେଡ଼ ବାଇ 8। ଠିକ୍ ଅଛି, 60.12 ସମଥିଙ୍ଗ। ଠିକ୍ ଅଛି, 60 ପଏଣ୍ଟ ସମଥିଙ୍ଗ ଆଭରେଜ ଆସୁଛି। ସେମିତି ଆମେ ଆଭରେଜ ଲେଖି ମାନେ ଫର୍ମୁଲା ବି ଆମେ ଟାଇପ୍ କରିପାରିବା, ଯେମିତିକି ସରି, ଠିକ୍ ଅଛି, ଆମେ ଏଠି ଆଭରେଜ ଟାଇପ୍ କରିଦେଲେ। ଦେନ୍ କେଉଁଠୁ କେତେ ଯାଇ ନେବା? Odia, English, Hindi, Sanskrit, math, geography, history and science, ଏତିକି ନମ୍ବର ନେଇଗଲେ। ଦେନ୍ ବ୍ରାକେଟ୍ ଏଣ୍ଡ କରିବା, ଦେନ୍ ଏଣ୍ଟର କରିବା। ଠିକ୍ ଅଛି, 6 ପଏଣ୍ଟ ଆସିଗଲା, ମାନେ 60 ଆସିଗଲା। ତ ଆମେ କ'ଣ କରିବା ଏଠି? ଆମେ ଯିବା ଅଟୋସମ୍, ଅଟୋସମ୍ ପରେ ଯିବା ଆଭରେଜ। ଠିକ୍ ଅଛି, ଆଭରେଜ ପରେ ଆମେ କ୍ଲିକ୍ କରିଦେବା। ଏଠି 94% ଆସିଲା। 94% କାହିଁକି ଆସିଲା ନା ସିଏ ହେଉଛି ଆମର percentage number, total number, count ସବୁକୁ ନେଇଯାଇଛି। ଠିକ୍ ଅଛି, ତେଣୁକରି ଆମେ କ'ଣ କରିବା ନା ଆମେ କେ ଯାଇ ନେବା, ଆମେ ଟୋଟାଲ 8ଟା ସବଜେକ୍ଟକୁ ହିଁ ନେଇକି ଆଭରେଜ ବାହାର କରିବା। ଠିକ୍ ଅଛି, ତ ଆମେ ଗଲେ ଅଟୋସମ୍, ଦେନ୍ ଗଲେ ଆଭରେଜ। ଠିକ୍ ଅଛି, ଆମେ ବ୍ୟାକ୍ ସ୍ପେସ୍ ମାରିଦେଲେ, ଆମେ ନେଇଗଲେ ଆମର ଯେଉଁ 8ଟା ସବଜେକ୍ଟ ଅଛି ତାର ନେଇଗଲେ, ମାନେ ତାକୁ ସିଲେକ୍ଟ କରିଦେଲେ। ଠିକ୍ ଅଛି, ଦେନ୍ ଆମେ ଏଣ୍ଟର କରିଦେଲେ। ଠିକ୍ ଅଛି, ଦେନ୍ ଆମେ ତଳକୁ ଡ୍ରାଗ୍ କରିଦେଲେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ବର୍ତ୍ତମାନ ସମସ୍ତଙ୍କର ଆମର ଆଭରେଜ ନମ୍ବର ବାହାରି ପଡ଼ିଲା। ଠିକ୍ ଅଛି, ତାପରେ ଆସିଲା ମାକ୍ସିମମ୍। ଯେ ମାକ୍ସିମମ୍ କେମିତି କାଢ଼ିବା? ଏଇ ଯେଉଁ ନମ୍ବର ଅଛି, ବର୍ତ୍ତମାନ ଆମେ ସତ୍ୟାନନ୍ଦ ପାଣିଗ୍ରାହୀରେ ଦେଖୁଛେ। ଠିକ୍ ଅଛି, ବର୍ତ୍ତମାନ ସତ୍ୟାନନ୍ଦ ପାଣିଗ୍ରାହୀ ଯେଉଁ ସବୁ ନମ୍ବର ରଖିଛି, ତ ତା ଭିତରୁ ସବୁଠୁ ହାଏଷ୍ଟ ନମ୍ବର କେଉଁଟା ଅଛି, ଲାର୍ଜେଷ୍ଟ ନମ୍ବରଟା କେଉଁଟା ଅଛି? ଠିକ୍ ଅଛି, ତ ସେଇଟା ମାକ୍ସିମମ୍ ନମ୍ବର। ଆଉ ସବୁଠୁ କମ୍ ଥିବା ନମ୍ବରଟା ହେଉଛି ମିନିମମ୍ ନମ୍ବର। ଠିକ୍ ଅଛି, ତାହେଲେ ସବୁଠୁ ହାଏଷ୍ଟ ନମ୍ବର କେଉଁଟା ଅଛି? ତ 75 ଓଡ଼ିଆରେ। ଠିକ୍ ଅଛି, ଆଉ ସବୁଠୁ କମ୍ ନମ୍ବର କେଉଁଟା ଅଛି? ଜୋଗ୍ରାଫି 45 ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା, ଆମେ ଗଲେ ଏଠି ମାକ୍ସିମମ୍ ଯିବା, ଦେନ୍ କ୍ଲିକ୍ କରିବା, ଦେନ୍ ମାକ୍ସିମମ୍ ଗଲେ। ଠିକ୍ ଅଛି, ଦେନ୍ ଏଣ୍ଟର କରିଦେଲେ। ସେ କ'ଣ କରୁଛି କି ସେ ଏଠି ଟୋଟାଲ ନମ୍ବରଟାକୁ ନେଇଯାଇଛି ମାକ୍ସିମମ୍ରେ। ଠିକ୍ ଅଛି, ତ ଆମେ ସେମିତି ଡିଲିଟ୍ କରିଦେଲେ, ଦେନ୍ ଗଲେ ଅଟୋସମ୍, ଅଟୋସମ୍ ଗଲେ ମାକ୍ସିମମ୍, ବ୍ୟାକ୍ ସ୍ପେସ୍ ମାରିଦେଲେ। ଆମେ କ'ଣ କଲେ, ଓଡ଼ିଆ ଟୁ ସାଇନ୍ସ ଯାଏ ତା ନମ୍ବରକୁ ସିଲେକ୍ଟ କରିନେଲେ, ଦେନ୍ ଆମେ ଏଣ୍ଟର କରିଦେଲେ। ଦେଖନ୍ତୁ, 75 ହେଉଛି ତାର ହେଉଛି କ'ଣ ମାକ୍ସିମମ୍ ନମ୍ବରଟା। ଠିକ୍ ଅଛି, ସେମିତି ଆମେ ତଳକୁ ଡ୍ରାଗ୍ କରିଦେଲା ପରେ ଆମେ ସମସ୍ତଙ୍କର ବାହାରି ପଡ଼ିବ। ଠିକ୍ ଅଛି, ସୁକାନ୍ତ କୁମାର ବେହେରା ଦେଖିବା। ସୁକାନ୍ତ କୁମାର ବେହେରାରେ ବି ଇଂଲିଶ 75 ଅଛି, ସବୁଠୁ ହାଏଷ୍ଟ ନମ୍ବର ଅଛି। ଠିକ୍ ଅଛି, ସେମିତି ଥାର୍ଡ଼ ଶାଶ୍ୱତ ସ୍ୱର ମିଶ୍ର 50 ଆଭରେଜ ନମ୍ବର। ସବୁଠୁ ହାଏଷ୍ଟ ନମ୍ବର କେଉଁଟା ଅଛି? 65। ଠିକ୍ ଅଛି, ସବୁଠୁ 65 ଅଛି ଇଂଲିଶରେ। ଠିକ୍ ଠିକ୍ ଅଛି। ବାକି ତକ ସବୁ ମାନେ ଇଏ ଅଛି, ସବୁଠୁ ହାଇଏଷ୍ଟ ନମ୍ବର 65 ଅଛି। ତେଣୁ ସମସ୍ତଙ୍କୁ ଆମେ କ'ଣ କଲେ? ମ୍ୟାକ୍ସିମମ୍ ନମ୍ବର ବାହାର କରିଦେଲେ। ଠିକ୍ ଅଛି। ଦେନ୍ ଆସିଲା ମିନିମମ୍। ଠିକ୍ ଅଛି, ମିନିମମ୍ ନମ୍ବର ଆମେ ଯଦି ବର୍ତ୍ତମାନ ଏମିତି ଗୋଟେ ଗୋଟେ କରି ଖୋଜିବା ତ ଅବଭିୟସଲି ଆମକୁ ଟାଇମ୍ ଲାଗିବ। ଯଦି ଆମେ ଏଠି ଫର୍ମୁଲା ପୁଟ୍ କରୁଛନ୍ତି ତାହେଲେ ଆମେ ଏହାକୁ ସହଜରେ ଆଉ ବହୁତ କମ୍ ସମୟ ଭିତରେ ଆମେ ତାର ଆନ୍ସର୍ ପାଇଯାଉଛନ୍ତି। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ତ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି। ତାପରେ ଆସିଲା ମିନିମମ୍। ଠିକ୍ ଅଛି, ମିନିମମ୍ ସେମିତି ଆମେ କ'ଣ କରିବା? ତ ମିନିମମ୍ ଆମେ ବି ଏଠି କରିପାରିବା, ଆମେ ବି ଟାଇପ୍ କରିପାରିବା। ଠିକ୍ ଅଛି। କର ମିନ୍ ବ୍ରାକେଟ୍ ଷ୍ଟାର୍ଟ, ଦେନ୍ ଆମେ ଏଠୁ ଏଇ ଯାଏ ନେଇଗଲେ। ଠିକ୍ ଅଛି। ଦେନ୍ ଏଟା ତାର 45 ଆସିଲା ମିନିମମ୍ ନମ୍ବର। ଠିକ୍ ଅଛି, 45 ଆସିଲା ମିନିମମ୍ ନମ୍ବର। ଠିକ୍ ଅଛି। ଆମେ ସେଦିନ ଦେଖେ ଆମେ କ'ଣ କରିବା? ସମରେ ଯାଇ ଯେଉଁ ଅଛି ମିନିମମ୍, ଆମେ ଏଠି ମିନିମମ୍ ଗଲେ। ଠିକ୍ ଅଛି। ସେ କ'ଣ କରୁଛି? ତ ସବୁତକ ନେଇଯାଉଛି, ମ୍ୟାକ୍ସିମମ୍ ନମ୍ବର ପର୍ଯ୍ୟନ୍ତ ସିଲେକ୍ଟ କରିନେଉଛି। ଠିକ୍ ଅଛି। ଆମେ କ'ଣ କରିବା? ଆମେ ଆମର ଓଡ଼ିଆ ଟୁ ସାଇନ୍ସ ଯାଏ ଯେତକ ଆମର 8ଟା ସବଜେକ୍ଟ ଅଛି ସେ ଯାଏ ଆମେ ସିଲେକ୍ଟ କଲେ, ଦେନ୍ ଏଣ୍ଟର କଲେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଗୋଟେ ଜାଗାରେ ଫର୍ମୁଲା ପୁଟ୍ କରୁଛେ। ଠିକ୍ ଅଛି। ଆମେ ଏଠି ଟୋଟାଲ ଗଲେ ପ୍ରଥମ ଫାର୍ଷ୍ଟ ସେଲ୍ରେ ହିଁ ଗଲେ, ପରସେଣ୍ଟେଜ କଲେ ସେ ଫାର୍ଷ୍ଟ ସେଲ୍ରେ। ତ ଆମେ ଏକ୍ସେଲ୍ ଗୋଟେ ଏମିତି ଜିନିଷ, ଆମେ ଗୋଟେ ଜାଗାରେ ଫର୍ମୁଲା ପୁଟ୍ କରିବା, ଆମେ ବହୁତ ସାରା ଡାଟା ଆମେ ପାଇପାରିବା। ଠିକ୍ ଅଛି। ଆମେ ମିନିମମ୍ କଲେ, ମିନିମମ୍ ତାଙ୍କର କେଉଁଟା ଆସିଲା ନା 45 ହେଉଛି ତାଙ୍କର ମିନିମମ୍ ନମ୍ବର। ଠିକ୍ ଅଛି। ତ ଆମେ କ'ଣ କରିବା? ଏଠୁ ତଳକୁ ଡ୍ରା କରିଦେଲା ପରେ ଆମେ ସମସ୍ତଙ୍କର ପାଇଗଲେ। ଠିକ୍ ଅଛି। ତ ସେମିତି ଆସିଲା ରେଜଲ୍ଟ। ରେଜଲ୍ଟ ହେଉଛି କ'ଣ? Pass fail. ମୁଁ ଏଠି ମାନେ ନର୍ମାଲ ଗୋଟେ ସିମ୍ପଲି if ଲଗାଉଛି, ହେଲା କି? ମୁଁ ନେକ୍ସଟ ଭିଡ଼ିଓରେ ସବୁ ଆମେ ଜାଣିବା ହେଉଛି if condition କ'ଣ, ସମ୍ ମାନେ ହେଉଛି ଆମର କ'ଣ, ତ ଲଜିକାଲି ମାନେ ଫର୍ମୁଲା ଆମେ ସବୁ ପଢ଼ିବା, ହେଲା କି? If, complex if, ହେଲା କି? Sum, sum if, count, count if, count blank। ତ ଏଇସବୁ ଆମେ ବହୁତ ସାରା ଫର୍ମୁଲା ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଜାଣିବା। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଠି ରେଜଲ୍ଟ କାଢ଼ିବାକୁ ଚାହୁଁଛି ତ ସିମ୍ପଲ୍ if condition ଲଗେଇକିରି। ଠିକ୍ ଅଛି। ଯଦି ଆମର ଟୋଟାଲ ମାର୍କ କ'ଣ ହେବ ନା 175 ଏବଭ ହେବ, ତାହେଲେ ସେ ପାସ୍ ହେବ, ଆଇଦର ସେ ଫେଲ୍ ହେବ। କିମ୍ବା ଆମେ ଅଲମୋଷ୍ଟ ଲଗେଇଦେବା, ବର୍ତ୍ତମାନ ତ ଏଠି ତ ବହୁତ ମାନେ ଇଏ ଅଛି, ଆମେ ପାଖାପାଖି ଲଗେଇଦେବା 375। ଠିକ୍ ଅଛି। 375 ହେଲେ ପାସ୍ ହେବ, ଆଇଦର ସେ ଫେଲ୍ ହେବ। ଠିକ୍ ଅଛି। If greater than equal, ଠିକ୍ ଅଛି, if cell address ନେବା, କାହାର ସେଲ୍ ଆଡ୍ରେସ୍ ନେବା ନା ରେଜଲ୍ଟର ସେଲ୍ ଆଡ୍ରେସ୍ ନେବା। If bracket start. ଠିକ୍ ଅଛି। ଏଠି ଆମେ ଯେଉଁ ଇଣ୍ଡେକ୍ସ ଦେଖ, ଠିକ୍ ଅଛି, ଇଣ୍ଡେକ୍ସ କ'ଣ? ଏଠି ଆମେ ଦେଖିବା କ'ଣ କ'ଣ ଆମର କ୍ରାଇଟେରିଆ ସବୁ ରହୁଛି। ଠିକ୍ ଅଛି। ଆମେ ନେଲେ ଫାଷ୍ଟ if, ତାପରେ ଆସିଲା ଲଜିକାଲ ଟେଷ୍ଟ। ଠିକ୍ ଅଛି। ଲଜିକାଲ ତ ଆମେ କାହାକୁ ଦେବା? ଠିକ୍ ଅଛି। ତ ଆମେ ଟୋଟାଲ ଦେବା, ଟୋଟାଲଟା। ଠିକ୍ ଅଛି। ତାପରେ ଆମେ କ'ଣ, ଆମ ଟେଷ୍ଟ କ'ଣ ଅଛି? ଠିକ୍ ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍। ଠିକ୍ ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍ ମାନେ ସିଏ ମନେକର ଆମେ ବଳେ କେତେ ଦେବା? 300 ମାନେ 420 ଦେଇଦେବା। ଠିକ୍ ଅଛି। ବର୍ତ୍ତମାନ ଏବେ ପାଖାପାଖି ସମସ୍ତଙ୍କର 400 ଏବଭ ଅଛି। ଆମେ ଏଠି ଆଉ ଥରେ ନମ୍ବର ରିଏଣ୍ଟ୍ରି କରିକି ଦେଖେଇବି। ଠିକ୍ ଅଛି। 420 ରଖିଲେ ପାସ୍ କରିବ, ଆଇଦର ସେ ଫେଲ୍ ହେବ। ଠିକ୍ ଅଛି। ତାହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ 420, ତାହେଲେ 420 ଯିଏ ବି ରଖିଥିବ ସିଏ ବି ଫେଲ୍ ହେବ, ମାନେ ସିଏ ପାସ୍ କରିବ 420 ଏବଭ। ଠିକ୍ ଅଛି। ତାହେଲେ ସେ 420କୁ କାଉଣ୍ଟ କରିବ, ତାହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ 420ରୁ ହିଁ କାଉଣ୍ଟ କରିବ। ଠିକ୍ ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍ କମା, ଠିକ୍ ଅଛି, ଡବଲ କୋଟେସନ୍ ଆମେ ଲେଖିବା ପାସ୍। ଠିକ୍ ଅଛି। Pass, double quotation end, then comma। ଠିକ୍ ଅଛି। ପୁଣି double quotation fail, double quotation bracket end। ଠିକ୍ ଅଛି। ଏଠି ଗୋଟେ if ଲାଗିଛି, ଯଦି ଆମର ଟୋଟାଲ ମାର୍କ 420ରୁ ଅଧିକ ସେ ପାସ୍, ଆଇଦର ଫେଲ୍। ଠିକ୍ ଅଛି। ଏଣ୍ଟର କରିଦେଲି, ସେ ପାସ୍ ହେଇଗଲା। ଠିକ୍ ଅଛି। ଦେଖ, ତାହେଲେ 420ରୁ ଯେଉଁମାନେ ଅଧିକ ଅଛନ୍ତି ସେ ପାସ୍, ଆଇଦର ସମସ୍ତେ ଫେଲ୍। ତାହେଲେ ଯେଉଁମାନେ ଫେଲ୍ ହେଇଛନ୍ତି ତାକୁ ଆମେ ହାଇଲାଇଟ୍ କରିଦେବା। ଠିକ୍ ଅଛି। ମୁଁ ଏଠି ହାଇଲାଇଟ୍, ଏଠି ଫର୍ମାଟିଂ କଣ୍ଡିସନାଲ ଫର୍ମାଟିଂ ଯିବା, ଦେନ୍ ହାଇଲାଇଟ୍ ସେଲ୍ ରୁଲ୍ସ ଯିବା, ଦେନ୍ ଆମେ ଟେକ୍ସଟ କଣ୍ଟେଣ୍ଟ ଆସିବା। ଠିକ୍ ଅଛି। ଆମେ ଏଠି ଲେଖିଦେବା ପାସ୍, ସରି, ପାସ୍, ଦେଇଦେବା green. Okay, then next same process, text ଯିବା, ଫେଲ୍, ଏଠି ରେଡ୍ କଲର୍ ଦେଇଦେବା। ଠିକ୍ ଅଛି। ଏହା ବାବଦରେ ମୁଁ ପୂର୍ବରୁ ଭିଡ଼ିଓ ପକାଇଛି, ଯଦି ଏଇ ଭିଡ଼ିଓଟି ଦେଖିନାହାନ୍ତି ଆପଣ ମୋ ଲିଙ୍କରେ ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଫେଲ୍ କିଏ କିଏ ହେଇଛନ୍ତି। ସେକେଣ୍ଡ ନମ୍ବର, ଠିକ୍ ଅଛି, ସେ କେତେ ରଖୁଛନ୍ତି? 412। ଠିକ୍ ଅଛି, 412 ରଖୁଛନ୍ତି, କିନ୍ତୁ ଫେଲ୍। ଠିକ୍ ଅଛି। ଥାର୍ଡ଼ ଶାଶ୍ୱତ ସୌରଭ ମିଶ୍ର 398 ରଖୁଛନ୍ତି, ସେ ଫେଲ୍ ଅଛି। ସେମିତି ବଳରାମ ସ୍ୱାଇଁ 398, ଫେଲ୍ ହେଲା କି। ତାପରେ ଆସିଲା 444, ସେ ପାସ୍ କରିଛନ୍ତି। ତାପରେ ସେକେଣ୍ଡ ମନୋଜ, ସରି, ମନୋଜ କୁମାର ଦାସ, ତାଙ୍କ 416 ଅଛି, ସେ ଫେଲ୍। ଠିକ୍ ଅଛି। ତାପରେ ନିରଞ୍ଜନ ନାୟକ 416, ଫେଲ୍। ଠିକ୍ ଅଛି। ସେମିତି ବର୍ତ୍ତମାନ ଯେଉଁ ସୁକାନ୍ତ କୁମାର ବେହେରା, ଆମେ ଏଠି ତାଙ୍କର ନମ୍ବର ବଢ଼େଇବା। ଠିକ୍ ଅଛି। ଦେଖିବା ଆମର ଯେଉଁ କଣ୍ଡିସନ୍ ପାସ୍ କରୁଛି କି ନାହିଁ, ଆମର ଯେଉଁ କଣ୍ଡିସନଟା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମର MIL କେତେ ଅଛି? 50 ଅଛି, ଆମେ ତାକୁ 65 କରିଦେବା। ଠିକ୍ ଅଛି। ଦେଖ, ପାସ୍। ଠିକ୍ ଅଛି। ଏଠି କେତେ ହେଇଗଲା? ଟୋଟାଲ ମାର୍କ କେତେ ହେଇଗଲା ନା 427 ହେଇଗଲା। ତାହେଲେ 720ରୁ ମାନେ ଅଧିକ ହେଲେ ସେ ପାସ୍ କରେଇବ। ଠିକ୍ ଅଛି। ଆମେ କ'ଣ କରିବା ନା 60 କରିବା। ଠିକ୍ ଅଛି, ହେଇଗଲା। ତା ଏଟା କେତେ ଅଛି? ଟୋଟାଲ ମାର୍କ କେତେ ହେଲା? 422। ଠିକ୍ ଅଛି। ଏଟା ଆମେ କରିଦେବା 43। ଠିକ୍ ଅଛି। ଦେଖ, 420ରୁ ସେ ପାସ୍ କରୁଛି। ଠିକ୍ ଅଛି। ଆମେ ଯଦି ଏଟାକୁ ଆଉ ଗୋଟେ ମାର୍କ କାମ ଇଏ କରିଦେବା, ଆମେ ଗୋଟେ କରିଦେବା 42 କରିଦେବା। ଠିକ୍ ଅଛି। ଦେଖ, 419 ମାନେ ଫେଲ୍। ଠିକ୍ ଅଛି। 420 ହେବ ମାନେ ପାସ୍ କରେଇବ। ଠିକ୍ ଅଛି। ଆମର ଏଠି if condition ଗୋଟେ ଶିଖିଲେ, ଯଦି ମୋର 420ରୁ ଅଧିକ ଅଛି ତାହେଲେ ପାସ୍, ଆଇଦର ଫେଲ୍। ଠିକ୍ ଅଛି। ଆମେ ଏଠି ସିମ୍ପଲ୍ if ଶିଖିଲେ। ନେକ୍ସଟ କ୍ଲାସ୍ରେ ଆମେ ସବୁ ବହୁତ ସାରା ଅପସନ୍ ଅଛି କି ବହୁତ ସାରା ଫର୍ମୁଲା ଅଛି, ଆମେ ଆସ୍ତେ ଆସ୍ତେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯେ ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.